ସାର୍ଥକଙ୍କ_ଶେଷ_କଥାରେ_ହେବ_ବଡ_ଖୁଲାସା। ନିଖୋଜ ହେବା ପୂର୍ବରୁ ସାଙ୍ଗଙ୍କ ସହ ଫୋନରେ ସବୁ କହିଥିଲେ ସାର୍ଥକ। କମ୍ପାନୀ ବିଷୟରେ ଖୋଲିଥିଲେ ସବୁ ସିକ୍ରେଟ୍। ମାଳ ମାଳ ସାଙ୍ଗ ଖୋଲିବେ ଏବେ ସାର୍ଥକଙ୍କ ନିଖୋଜ ଗୁମର। 19 ଦିନ ହେବ ଭେଣ୍ଡିଆ ପୁଅର ମିଳୁନି ଖବର। ଥର ଥର ହେଲାଣି କ୍ୟାପ୍ଟେନଙ୍କ ଛାତି। ପୁଅକୁ ଝୁରି ଝୁରି ମା ଆଖିରୁ ଶୁଖୁନି ଲୁହ। ହଁ ଆଜ୍ଞା, ଓଡ଼ିଆ ପୁଅ ସାର୍ଥକ ନିଖୋଜ ପଛରେ ଖୋଲୁଛି ଗୋଟେ ପରେ ଗୋଟେ ସତ, ଫିଟୁଛି ଡେଥ୍ ସିପ୍ର ଗୁମର। ପୁଅର ସ୍ମାର୍ଟ ୱାଚ୍, ଫୋନ୍, ଏମିତିକି ପାସପୋର୍ଟ ମଧ୍ୟ କ୍ୟାବିନ୍ ଭିତରୁ ଗାୟବ ହୋଇଛି। ଆଉ ସିଙ୍ଗାପୁରକୁ ଯାଇ ମାମୁଁ ଓ ମାଙ୍କୁ ମିଳିଛି ଏହି ବଡ଼ ସୁରାକ, ଯେଉଁଥିରେ କମ୍ପାନୀ କର୍ତ୍ତୃପକ୍ଷ ଓ କ୍ରିଉ ମେମ୍ବରଙ୍କ ବ୍ୟବହାର କମ୍ପାନୀ ବିରୋଧରେ ବଢ଼ାଇ ଦେଇଛି ସନ୍ଦେହ। ଯେଉଁଥିରେ ଏବେ ସାମ୍ନାକୁ ଆସିଛି ଶେଷ ଥର ପାଇଁ ମାଙ୍କ ସହ କଣ କଥା ହୋଇଥିଲେ ସାର୍ଥକ, ଯାହାକୁ ଭାବି ଭାବି ମା ଆଖିରୁ ଏବେ ଉଡ଼ିଗଲାଣି ନିଦ। ପୁଅ କଥା ଭାବି ଭାବି ମା ବି ଏବେ ଅଧୈର୍ଯ୍ୟ ହେଲାଣି। ଆଖିରୁ ଧାର ଧାର ଲୁହ ଖସି ଛାତିରେ କୋହ ବାନ୍ଧି ସାରିଲାଣି। ଯେଉଁଥିରେ ପୁଅର ଶେଷ କଥା ଏବେ ମା ଭାବି ହେଉଛି। ଯେଉଁଥିରେ ସାର୍ଥକ ନିଖୋଜ ହେବା ପୂର୍ବରୁ ନିଜ ସାଙ୍ଗମାନଙ୍କ ସହ ସବୁ ମନ କଥା ଖୋଲି କହିଥିଲେ। ଯେଉଁଥିରେ ସାର୍ଥକ କମ୍ପାନୀ ବିଷୟରେ ବା ଜାହାଜ ଭିତରେ କଣ ସବୁ ଚାଲୁଥିଲା ନିଜ ସାଙ୍ଗମାନଙ୍କ ସହ କଥା ହୋଇ ସବୁ ଜଣାଇଥିଲେ। ଆଉ ନିଖୋଜ ହେବା ପୂର୍ବ ଦିନ କଣ ତାଙ୍କ ସହିତ ସବୁ ଘଟଣା ଘଟିଥିଲା, ଯାହାର ସବୁ ରେକର୍ଡ ସାର୍ଥକ ଫୋନରେ ରହିଥିବା ବେଳେ ଫୋନକୁ ମାଙ୍କ ହାତକୁ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ମା। କାରଣ 19 ଦିନ ପରେ ପୁଅ ସାର୍ଥକ ନିଖୋଜ ହେବାର ଖବର ଏପର୍ଯ୍ୟନ୍ତ ମିଳିନାହିଁ। ନା କୌଣସି ପତ୍ତା ମିଳୁଛି, ନା ପୁଅ ବିଷୟରେ କମ୍ପାନୀ କୌଣସି ବି ସୁରାକ ଦେଉଛି। ଖାଲି ଫର୍ମାଲିଟି ମେଣ୍ଟେନ୍ ପାଇଁ ପୁଅ ମିସିଂ ଅଛି କହି ଲେଟର ପଠାଇ ଚୁପ୍ ବସିଛି କମ୍ପାନୀ। ଯେଉଁଥିରେ ସାର୍ଥକ ମାଙ୍କ ସହ ଶେଷ ଥର ପାଇଁ ଯେଉଁ କଥା ହୋଇଥିଲେ ସେ ସବୁ ରେକର୍ଡ ସାମ୍ନାକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିବ। କାରଣ ଶେଷ ଦିନ ମାଙ୍କ ସହ କଥା ହେଉଥିବା ବେଳେ ପୂର୍ବ ଭଳି ଖୁସି ନଥିଲେ ସାର୍ଥକ। ମାନସିକ ଚାପରେ ରହିଥିବା ବେଳେ କାମରେ ବହୁତ ପ୍ରେସର ରହୁଛି ବୋଲି କହୁଥିଲେ। ଭିଡିଓ କଲରେ ମୁହଁ ବି ଶୁଖି ଯାଇଥିଲା, ଯାହାକୁ ଦେଖି ଆଈ ଓ ମା ବି ଚିନ୍ତାରେ ରହିଥିଲେ। ପରେ ସବୁକିଛି ଠିକ୍ ହୋଇଯିବ କହି ସାନ୍ତ୍ୱନା ଦେଇଥିଲା ପୁଅ ସାର୍ଥକ। ଆଉ ଏବେ ପୁଅର ନିଖୋଜ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମୁଦ୍ର ମଝିରେ ସାର୍ଥକଙ୍କ ସହ ଏମିତି କଣ ହେଲା, ଯାହାପରେ ଏଭଳି କିଛି ଭୟଙ୍କର ଅଘଟଣର ସାମ୍ନା କରୁଛନ୍ତି ପରିବାର। ତେବେ ମର୍ଚାଣ୍ଟ ନେଭି କ୍ୟାପ୍ଟେନ ସାର୍ଥକ ମହାପାତ୍ର ନିଖୋଜର ରହସ୍ୟ ଏବେ ଦିନକୁ ଦିନ ଆହୁରି ଘନାଉଛି। ଜାହାଜ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି କ୍ରିମିନାଲ ଇନଭେଷ୍ଟିଗେସନ ଦାବି କରିଛନ୍ତି ନିଖୋଜ ନାବିକ ସାର୍ଥକଙ୍କ ମାମୁଁ। ସାର୍ଥକକୁ ଖୋଜିବାକୁ ଯାଇଥିବା ବେଳେ କିଭଳି କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ଚପାଇବାକୁ ଉଦ୍ୟମ ସହିତ ଯାଞ୍ଚ କରିବାରେ ବାଧା ଦେଇଥିଲେ। ସିଙ୍ଗାପୁରରୁ ଫେରି ଗୋଟି ଗୋଟି କରି ସତ କହିଥିଲେ ମା ଓ ମାମୁଁ। ଆଉ ଏବେ ପୁଅର ସାଙ୍ଗମାନଙ୍କ କଥା ସାମ୍ନାକୁ ଆସିଛି। କାରଣ ପୁଅର ନିଖୋଜ ଖବର ପ୍ରଥମେ ତାଙ୍କ ସାଙ୍ଗମାନଙ୍କ ଠାରୁ ହିଁ ଜାଣିବାକୁ ପାଇଥିଲେ ମା, ଯାହା ଆହୁରି ବି ସନ୍ଦେହ ବଢ଼ାଇ ଦେଇଛି। ପୁଅ ନିଖୋଜ ହେବା ପୂର୍ବରୁ ନିଜ ସାଙ୍ଗମାନଙ୍କ ସହ କିଛି ଏମିତି କଥା କହିଥାଇ ପାରନ୍ତି, ଯାହା ସାର୍ଥକକୁ ଖୋଜିବା ପାଇଁ ଆହୁରି ସହଜ କରିବ ବୋଲି ମା ମତ ପ୍ରକାଶ କରିଛନ୍ତି। ସେପଟେ କ୍ୟାବିନ୍ ଭିତରେ ଲାଗିଥିବା ସିସିଟିଭିର ଫୁଟେଜ ମଧ୍ୟ କମ୍ପାନୀ ମାମୁଁ ଓ ମାଙ୍କୁ ଦେଖାଇ ନାହିଁ, ଯେଉଁଥିରେ କମ୍ପାନୀ କିଛି ସତ ଲୁଚାଇବାକୁ ଚେଷ୍ଟା କରୁଥିବାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ କିଏ ସେହି ସାଙ୍ଗମାନେ ଯିଏ ସାର୍ଥକଙ୍କ ସହ ନିଖୋଜ ପୂର୍ବ ରାତିରେ କଥା ହୋଇଥିଲେ ଆଉ ନିଜ ମନର କଥା କାହା ଆଗରେ କହିଥିଲେ ସାର୍ଥକ? କେତେ ଡିପ୍ରେସନରେ ଅଛନ୍ତି କି ଦୁଃଖରେ ଅଛନ୍ତି କି ଜାହାଜ ଭିତରେ ସୁଖରେ ରହିଛନ୍ତି, ଏମିତିକି ସବୁ ଦୁଃଖ ସୁଖ କେଉଁ ସାଙ୍ଗକୁ ଜଣାଇଥିଲେ ତାକୁ ଏବେ ଖୋଜୁଛନ୍ତି ମା। ସାଙ୍ଗଙ୍କ ସହ ବାରମ୍ବାର କଲରେ କଥା ହେବା ପରେ ପୁଅର କିଛି ଖୋଜ ଖବର ମିଳିବା ନେଇ ଆଶା ବାନ୍ଧି ବସିଛନ୍ତି। Bureau report, Odisha Bhaskar.